ବିଜେଡିର ଲକ୍ଷ୍ୟ 2019 ଠାରୁ ଅଧିକ ଭଲ ପ୍ରଦର୍ଶନ କରିବା। 2019ରେ ବିଜେଡି 113 ବିଧାନସଭା ଆସନ ଜିତିଥିଲା। 2019 ତୁଳନାରେ 2024ରେ ଏ ସଂଖ୍ୟା ବଢ଼ାଇବା ପାଇଁ ବିଜେଡି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। ସେଥିରୁ ଗୋଟିଏ ରହିଛି ଆଦିବାସୀ ଅଞ୍ଚଳରୁ ଅଧିକ ସଂଖ୍ୟକ ଆସନ ଜିତିବା। ତେଣୁ ଆଦିବାସୀ ବହୁଳ ଜିଲ୍ଲା ଉପରେ ଫୋକସ୍ ବଢ଼ିଛି। 9ଟି ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ମୁଖ୍ୟମନ୍ତ୍ରୀ 175.5 କୋଟି ଟଙ୍କାର ଅତିରିକ୍ତ ଅନୁଦାନ ମଞ୍ଜୁର କରିଛନ୍ତି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜରିଆରେ ଆଦିବାସୀଙ୍କ କଳା, ସଂସ୍କୃତି ଏବଂ ଐତିହ୍ୟ ସଂରକ୍ଷଣ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ରହିଛି। ପୂର୍ବରୁ 175.5 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏବେ ପୁଣି ଅତିରିକ୍ତ ଅର୍ଥ ପ୍ରଦାନ ପରେ ମୋଟ 351 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏଥିରୁ ସ୍ପଷ୍ଟ ଯେ ବିଜେଡି ଆଦିବାସୀ ଅଞ୍ଚଳ ଉପରେ ଫୋକସ୍ କରୁଛି। 2011 ଜନଗଣନା ମୁତାବକ ରାଜ୍ୟରେ ଆଦିବାସୀଙ୍କ ସଂଖ୍ୟା ପ୍ରାୟ 23%। 147ରୁ 33ଟି ବିଧାନସଭା ଆସନ ଅନୁସୂଚିତ ଜନଜାତିଙ୍କ ଲାଗି ସଂରକ୍ଷିତ। 2019 ବିଧାନସଭା ନିର୍ବାଚନରେ ବିଜେଡିର 147ରୁ 113 ଆସନ ବିଜେଡି ଜିତିଥିଲା। ସଫଳତା ହାର ଥିଲା 76.87%। କିନ୍ତୁ ଅନୁସୂଚିତ ଜନଜାତିଙ୍କ ଲାଗି ସଂରକ୍ଷିତ 33 ଆସନରୁ ବିଜେଡି 18ଟି ଜିତିଥିଲା। ବିଜେଡିର ସଫଳତା ହାର ଥିଲା 54.54%। 33 ଆସନରୁ ବିଜେପି 10, କଂଗ୍ରେସ 3, ସିପିଏମ୍ ଏବଂ ସ୍ୱାଧୀନ ଗୋଟିଏ ଲେଖାଏଁ ଆସନ ଜିତିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏସ୍ଟି ସଂରକ୍ଷିତ ଆସନରେ ବିଜେଡିର ପ୍ରଦର୍ଶନ ଭଲ ଥିଲେ ହେଁ ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲା ପ୍ରଦର୍ଶନ ଭଲ ନଥିଲା। ସେହିପରି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ 5 ଲୋକସଭା ଆସନରୁ ବିଜେଡି କେଉଁଝର ଏବଂ ନବରଙ୍ଗପୁର ଜିତିଥିଲା। ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିତିଥିଲା ବିଜେପି। କଂଗ୍ରେସ କୋରାପୁଟ ଆସନ ହାତେଇଥିଲା। ବର୍ତ୍ତମାନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଥିବା ଆସନରୁ ବିଜେଡି ଅଧିକ ଭୋଟ ପାଇବାକୁ ଲକ୍ଷ୍ୟ ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେବା ଏବଂ ଆଦିବାସୀଙ୍କ କଳା, ସଂସ୍କୃତି, ଐତିହ୍ୟ ଉପରେ ସଂରକ୍ଷଣ, ତା ସହିତ ସେମାନଙ୍କର ଭାଷା, ଲିପି, ତାଙ୍କର ସ୍ୱତନ୍ତ୍ରତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା, ଏ ସବୁ କାର୍ଯ୍ୟକ୍ରମ କୋଉଠି ନା କୋଉଠି ଷ୍ଟ୍ରାଟେଜି କି ବିଜୁ ଜନତା ଦଳର ଆଗାମୀ ସମୟରେ 2024 ନିର୍ବାଚନକୁ ଆଖି ଆଗରେ ରଖି?
ମଧୁସ୍ମିତା, ଦେଖନ୍ତୁ, ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ 2019ରେ ଯୋଉ ସଫଳତା ବିଧାନସଭା ଲୋକସଭାରେ ପାଇଥିଲା, ତା ଏଥର ଯୋଉ 24ରେ ଯୋଉ ବିଧାନସଭା ଆଉ ଲୋକସଭା ନିର୍ବାଚନ ହବ, ସେଥିରେ କିଭଳି ଆହୁରି ଅଧିକରୁ ଅଧିକ ପରିମାଣରେ ସିଟ୍ ହାତେଇ ପାରିବ, ସେଥିପାଇଁ ଅନେକ କିଛି ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ଯଦି ଆପଣ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଦେଖିବେ, ସେଥିରୁ ଏହା ସ୍ପଷ୍ଟ ବାରି ପଡୁଛି। ଉଦାହରଣ ଆପଣ ନେଇପାରନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ କଥା। କାରଣ ଆପଣ ଦେଖିବେ, ଏଡି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଆଗରୁ 9ଟା ଥିଲା, ଏବେ 23ଟାରେ ପହଞ୍ଚିଲାଣି। ତା ସହିତ ଅନୁଦାନ ଆଗରୁ 175 କୋଟି ଟଙ୍କା ଦିଆହେଇଥିଲା, ଏବେ ଆହୁରି 175 କୋଟି ଟଙ୍କା ଅତିରିକ୍ତ ଦିଆହେଇଛି ଅନୁଦାନ। ଏଥିରୁ ଗୋଟିଏ କଥା, ସେମାନଙ୍କର ବିକାଶ ସହିତ ସେମାନଙ୍କର ସମର୍ଥନ ମଧ୍ୟ ବିଜୁ ଜନତା ଦଳ ପ୍ରତି ବଢି ବଢିକି ଯାଉଛି। ଯଦି ଆପଣ ବିଗତ ଦିନର ଦେଖିବେ, 2019 ତୁଳନାରେ ଆପଣ କମ୍ପାରିଜନ କରିବେ, 2019ରେ 147 ଆସନ ଭିତରୁ 113ଟି ଆସନରେ ଜିତିଥିଲା ବିଜୁ ଜନତା ଦଳ। ଜିତିବା ହାରଟା ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର 76%ରୁ ଅଧିକ ଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଜନଜାତିଙ୍କ ପାଇଁ ଯୋଉ ସଂରକ୍ଷଣ ଆସନ ରହିଛି, 147ରୁ 33ଟି ଆସନ ସେମାନଙ୍କ ପାଇଁ ସଂରକ୍ଷଣ ରହିଛି। କିନ୍ତୁ 33ରୁ ଯଦି ଆପଣ ଦେଖିବେ, 18ଟି ଆସନ ବିଜୁ ଜନତା ଦଳ ଜିତି ପାରିଥିଲା। ଅର୍ଥାତ୍ ଭୋଟ ଜିତିବା ହାରଟା ଯଦି ଆପଣ ଦେଖିବେ, 54%ରୁ ଅଧିକ ଥିଲା। କିନ୍ତୁ ଆପଣ ଓଭରଅଲ ଯଦି 147ରୁ 113 ଆସନ ପାଇଥିଲା ବିଜୁ ଜନତା ଦଳ, ସେଥିରେ ଯଦି ଆପଣ ଦେଖିବେ, ଜିତିବା ହାରଟା 76%ରୁ ଅଧିକ ରହୁଛି। କିନ୍ତୁ ଜନଜାତି ମାନଙ୍କ ପାଇଁ ଯୋଉ ଆସନ 33ଟା ରହିଛି, ସେଥିରେ ଜିତିବା ହାର 54%ରୁ ଅଧିକ ରହୁଛି। ତେଣୁ ଏଇ ହାରଟାକୁ ଆହୁରି ଅଧିକ କେମିତି ବଢେଇ ହବ, ସେଥିପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। ଆଉ ସେଇ କ୍ରମରେ ଯଦି ଦେଖିବେ, ରାଜ୍ୟ ସରକାର ଅନେକ ମଧ୍ୟ ଯୋଜନା କରୁଛନ୍ତି। ଦ୍ୱିତୀୟ କଥା, 5ଟି ଲୋକସଭା ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି: ମୟୂରଭଞ୍ଜ, କେନ୍ଦୁଝର, ନବରଙ୍ଗପୁର, କୋରାପୁଟ ଆଉ ସୁନ୍ଦରଗଡ଼। କିନ୍ତୁ ଆପଣ ଦେଖିବେ, କେନ୍ଦୁଝର ଆଉ ନବରଙ୍ଗପୁର ବିଜୁ ଜନତା ଦଳ ହାତେଇଥିଲା ଗତ 2019ରେ। କିନ୍ତୁ ବାକି ଯଦି ଆପଣ ମୟୂରଭଞ୍ଜ କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଆକୁ ଭାରତୀୟ ଜନତା ପାର୍ଟି ହାତେଇଥିଲା ଆଉ କଂଗ୍ରେସ କୋରାପୁଟ ଲୋକସଭା ଆସନକୁ ହାତେଇଥିଲା।
ତ ଏଥରକ ପ୍ରୀତିକାନ୍ତ, କଣ କୁହାଯାଇପାରେ, ଇ ସମସ୍ତ କାର୍ଯ୍ୟକ୍ରମ ଗୁରୁତ୍ୱ ଦିଆଯିବା, ଏ ସବୁ କ୍ଷେତ୍ରକୁ ଯଦି ଦେଖାଯାଏ, ଆଗାମୀ ସମୟରେ ଏଇ 18 ଆସନ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଅକ୍ତିଆରରେ ରହିଛି, ତାପରେ ଏଇ ପରିସଂଖ୍ୟାନ ଆହୁରି ବଢ଼ିବ ବୋଲି ଆଶା କରିବା?
ନିଶ୍ଚିତ ଭାବରେ ମଧୁସ୍ମିତା, ଯଦି ଆପଣ ଦେଖିବେ ବିଜୁ ଜନତା ଦଳର ବିଗତ ଦିନରେ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଦେଖନ୍ତୁ, ତାପରେ ପୌର ନିର୍ବାଚନ ଫଳାଫଳକୁ ଦେଖନ୍ତୁ, ବିଗତ ଦିନରେ ଯେତେ ସବୁ ପଞ୍ଚାୟତ ପୌରର ବାଇ ଇଲେକ୍ସନ ହଉଛି ତାର ଫଳାଫଳକୁ ଦେଖନ୍ତୁ, ଆଉ ସର୍ଭେ ରିପୋର୍ଟ ଯୋଉ ଆସୁଛି, ବିଭିନ୍ନ ଜାତୀୟ ଗଣମାଧ୍ୟମ ସଂସ୍ଥା ଗୁଡିକର ଯୋଉ ସର୍ଭେ ରିପୋର୍ଟ ଆସୁଛି, ସେ ସର୍ଭେ ରିପୋର୍ଟର ଯୋଉ ତଥ୍ୟ ଆସୁଛି ତାକୁ ଯଦି ଆପଣ ଦେଖିବେ, ଏକଥା କୁହାଯାଇ ପାରିବ ଯୋଉ ଷ୍ଟ୍ରାଟେଜି ରାଜ୍ୟ ସରକାରଙ୍କର ଯୋଉ ଯୋଜନା ରହିଛି, କାରଣ ଗ୍ରାମାଞ୍ଚଳ ଲୋକଙ୍କ ପ୍ରତି, ସବୁ ବର୍ଗଙ୍କ ଲୋକଙ୍କ ପ୍ରତି ଆଉ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦବା, ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବିକାଶ ଧାରାରେ ଆଗକୁ ଆଣିବା, ସେମାନଙ୍କ ପାଇଁ ଅନେକ ଯୋଜନା କରିବା, ଆଉ ତା ସହିତ ଏ ଅତିରିକ୍ତ ଅନୁଦାନ 175 କୋଟି ଟଙ୍କା ଦବା, ଆଉ ସେମାନଙ୍କର ଯୋଉ ପର୍ବପର୍ବାଣୀ ରହିଛି ତାର ଗୋଟେ ବାର୍ଷିକ କ୍ୟାଲେଣ୍ଡର ପ୍ରସ୍ତୁତ କରିବା, ଇଏ ସମସ୍ତ କାର୍ଯ୍ୟ ମୁଖ୍ୟମନ୍ତ୍ରୀ କରୁଛନ୍ତି।
ମୋଟାମୋଟି ଭାବରେ ଆଦିବାସୀ ଅଞ୍ଚଳ ଉପରେ ଫୋକସ୍ କରୁଛି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଏବଂ ଆଗାମୀ ନିର୍ବାଚନ 2024 ଆଗକୁ କ'ଣ ଫଳାଫଳ ଆଣୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।